ମାଡ୍ରାସ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ରାୟଟି ହେଉଛି ଦର୍ଶକ ବନ୍ଧୁ ଯେ ବର୍ତ୍ତମାନ ସାରା ଦେଶରେ ଯେଉଁଭଳି ଭାବେ କରୋନାର ମହାତାଣ୍ଡବକୁ ଆମେମାନେ ଦେଖୁଛନ୍ତି, ଏଥିପାଇଁ ଦେଶର ନିର୍ବାଚନୀ ଆୟୋଗ ପ୍ରମୁଖ ଭାବେ ଦାୟୀ। ଏଇ ରାୟ ଦେଇଛନ୍ତି ମାଡ୍ରାସ ହାଇକୋର୍ଟ। ଏଇ ରାୟ ଦେବା ସାଥିରେ ସିଧାସଳଖ ଭାବେ ମୁଖ୍ୟ ବିଚାରପତି ଏକଥା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନର କରୋନା ସ୍ଥିତିକୁ ଦେଖିଲେ ଯେଉଁଭଳି ଭାବେ ସଂକ୍ରମଣ ସଂଖ୍ୟା ବଢ଼ୁଛି ଓ ଦେଶରେ ଲୋକଙ୍କ ଜୀବନ ଚାଲିଯାଉଛି, ଏହା ପଛରେ ନିର୍ବାଚନୀ ଆୟୋଗ ହିଁ ପ୍ରମୁଖ ଭାବେ ଦାୟୀ। ଖାସ୍ ସେଇଥିପାଇଁ ନିର୍ବାଚନ ଆୟୋଗର ଅଧିକାରୀଙ୍କ ବିରୁଦ୍ଧରେ ଅପରାଧ ଜନିତ ମାମଲା ରୁଜୁ ହେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଗୋଟେ ରାଜ୍ୟର ଉଚ୍ଚ ଅଦାଲତ ଏଭଳି ରାୟ ଶୁଣେଇବା ଏକ ସାମାନ୍ୟ କଥା ନୁହଁ। ଦର୍ଶକ ବନ୍ଧୁ, ଯେହେତୁ ସାରା ଦେଶରେ କରୋନା ସ୍ଥିତିକୁ ନେଇକି ସବୁଠି ହାହାକାର ପରିସ୍ଥିତି ସୃଷ୍ଟି ହେଇଛି, ଏଇ କଥାକୁ ଦର୍ଶକ ବନ୍ଧୁ କେବଳ ମାଡ୍ରାସର ହାଇକୋର୍ଟ କହୁଛନ୍ତି ସେ କଥା ନୁହଁ, ପୂର୍ବରୁ ଆସାମର ହାଇକୋର୍ଟ ମଧ୍ୟ କହିଛନ୍ତି, ପୂର୍ବରୁ ମହାରାଷ୍ଟ୍ର ହାଇକୋର୍ଟ ମଧ୍ୟ ଏ କଥାକୁ ସ୍ପଷ୍ଟ କରିଛନ୍ତି, ପୂର୍ବରୁ ଦିଲ୍ଲୀର ହାଇକୋର୍ଟ ମଧ୍ୟ ଏ କଥାକୁ ସ୍ପଷ୍ଟ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଦର୍ଶକ ବନ୍ଧୁ, ସର୍ବୋଚ୍ଚ ଅଦାଲତ ମଧ୍ୟ ଏ କଥାକୁ କହିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ପାଖରୁ ରିପୋର୍ଟ ତଲବ କରିଛନ୍ତି। ଦର୍ଶକ ବନ୍ଧୁ, କହିବାର କଥା ହେଲା ଯେ ଯେତେବେଳେ ନିର୍ବାଚନ ଆୟୋଗ ଭଳି ଏକ କନଷ୍ଟିଟ୍ୟୁସନାଲ ବଡି ଉପରେ ସିଧାସଳଖ ଭାବେ ପ୍ରଶ୍ନ କରୁଛନ୍ତି ଦେଶର ସବୁ ଅଦାଲତ ଗୁଡ଼ିକ, ଏଇଠୁ ଆପଣମାନେ ଅନୁମାନ କରନ୍ତୁ ଯେ କରୋନା ସଂକ୍ରମଣ ପଛରେ କେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ସମ୍ପୃକ୍ତି ରହିଛି। ଏହାର କାରଣ ହେଉଛି ଯେ ଯେଉଁଭଳି ଭାବେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି, ସେଇ ନିର୍ବାଚନରେ ଯେଉଁଭଳି ଭାବେ ଲମ୍ବା ସମୟ ଧରିକି ସମୟ ଦିଆଗଲା ସମସ୍ତ ରାଜନୈତିକ ଦଳଗୁଡ଼ିକୁ, ଏଇଥିରୁ ବାରମ୍ବାର ଅନେକ ରାଜନୈତିକ ନେତା ଅଭିଯୋଗ କରିଛନ୍ତି ଯେ ଏହା ପଛରେ ମାଷ୍ଟର ମାଇଣ୍ଡ ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଇଙ୍ଗିତରେ ଦେଶର ନିର୍ବାଚନୀ ଆୟୋଗ କାମ କରୁଛି, ଯାହାଫଳରେ କି ଏଭଳି ଏକ ଦୁର୍ଦିନକୁ ଆମେ ଦେଖୁଛନ୍ତି। ଏ ଅଭିଯୋଗ ସିଧାସଳଖ ଭାବେ କରିଛନ୍ତି ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, କଂଗ୍ରେସର ଅନେକ ନେତା ଏବଂ ଅନେକ ବୁଦ୍ଧିଜୀବୀ। ଦର୍ଶକ ବନ୍ଧୁ, ଯେଉଁ ନେତାମାନେ ଦେଶର କରୋନା ସ୍ଥିତିକୁ ଜାଣିବା ପରେ ବି ବଙ୍ଗାଳ ଭଳି ବା ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଲକ୍ଷ ଲକ୍ଷ ହଜାର ହଜାର ଲୋକଙ୍କୁ ନେଇକି ନିର୍ବାଚନୀ ସଭା କଲେ, ରାଲି କଲେ, ଶୋଭାଯାତ୍ରା କଲେ, ସୋନାର ବାଂଲାର କଥା କହିଲେ, "अब की बार ବିଜେପି का ସରକାର" କହିଲେ, ସେମାନେ ଦର୍ଶକ ବନ୍ଧୁ ସୁପର ସ୍ପ୍ରେଡର ନୁହନ୍ତି ଆଉ କିଏ? ଦର୍ଶକ ବନ୍ଧୁ, ଯେଉଁଠି ଅନେକ ରାଜ୍ୟରେ ଲକ୍ଷାଧିକ ବା ସାରା ଦେଶରେ ଲକ୍ଷାଧିକ ସଂକ୍ରମଣ ସଂଖ୍ୟା ଛୁଇଁଥିବା ବେଳେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଏବେ ବି ନିର୍ବାଚନୀ ରାଲି କରୁଛନ୍ତି, ଏବେ ବି ସୋନାର ବାଂଲାକୁ ନେଇକି ଲକ୍ଷ ଲକ୍ଷ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳୁଛି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ପଚାରୁଛୁ, ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ, ଯେତେ ସବୁ ଅଦାଲତଙ୍କ ନିଷ୍ପତ୍ତି ରାୟ ସାମ୍ନାକୁ ଆସିଛି, ଦିଲ୍ଲୀ ଅଦାଲତଙ୍କ ଠାରୁ ଆରମ୍ଭ କରିକି ମହାରାଷ୍ଟ୍ର ଅଦାଲତଙ୍କ ଠାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଏବେ ମାଡ୍ରାସ ହାଇକୋର୍ଟ ପର୍ଯ୍ୟନ୍ତ, ଏମାନଙ୍କର ରାୟକୁ ଅନୁଶୀଳନ କଲେ, ଅନୁଧ୍ୟାନ କଲେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯାହାକି ଆଜି ଆମେ ପଚାରୁଛୁ, ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ସୁପର ସ୍ପ୍ରେଡର ସାଜିଲା ବେଙ୍ଗଲ ଫେରନ୍ତା ବିଜେପି। କାହିଁକି ନା ବେଙ୍ଗଲରେ ଯେଉଁଭଳି ଭାବେ ଗଳି କନ୍ଦିରେ ଏମାନେ ସୋନାର ବାଂଲାର ସ୍ୱପ୍ନ ଦେଖେଇଲେ, ଯାହାଫଳରେ ଲୋକମାନେ କରୋନାକୁ ଭୁଲି ଯାଇ ଲଗାଲଗି ହୋଇ କରୋନାର ଗାଇଡ଼ଲାଇନକୁ ମାନିଲେ ନାହିଁ, ଯାହାଫଳରେ ତାହା ଆସନ୍ତା ଦିନରେ ଉଗ୍ର ରୂପ ଧାରଣ କଲା ଏବଂ ପଶ୍ଚିମବଙ୍ଗରେ ଏବେ ପ୍ରତି 2 ଜଣରେ ଜଣଙ୍କୁ କରୋନା। ୟା ପଛରେ ଭାରତୀୟ ଜନତା ପାର୍ଟିର ନେତା ନୁହନ୍ତି ତ ଆଉ କିଏ? ସୁନୀଲ ବାବୁ, ସାରା ଓଡ଼ିଶାବାସୀ ଜାଣିବାକୁ ଯାଉଛନ୍ତି।
ଆଜି ଯେତେବେଳେ ଗୋଟିଏ ପରେ ଗୋଟିଏ ଅଦାଲତ ନିର୍ବାଚନ କମିଶନ ଉପରେ ପ୍ରଶ୍ନ ଉଠାଉଛନ୍ତି, ଭାରତୀୟ ଜନତା ପାର୍ଟିର ନେତାଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି, ଭାରତୀୟ ଜନତା ପାର୍ଟିର ଯିଏକି ଆଇକନ୍ ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି, କାହିଁକି କୁହାଯିବନି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ସାରା ଦେଶରେ ସୁପର ସ୍ପ୍ରେଡର ସାଜିଛନ୍ତି ବୋଲି?